ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ସ୍ୱର୍ଣ୍ଣାକର୍ଷଣ ଭୈରବଙ୍କର ଗୋଟେ ଅମୋଘ କହିଲେ ଅତ୍ୟୁକ୍ତି ହେବନି, ଅମୋଘ ମନ୍ତ୍ର କହିବି, ଯାହାକି ଆପଣଙ୍କ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ କରଜରୁ ମୁକ୍ତି ହେଇଯିବେ। ତାପରେ ମନ୍ତ୍ରରେ ଏପରି କିଛି ଶବ୍ଦ ଅଛି, ଯାହାକି ଆପଣ ପ୍ରତ୍ୟେକ ବିପଦ ଆପଦରୁ ଉଦ୍ଧାର ହେବେ। ଆପଣଙ୍କୁ କୌଣସି ଲୋକ, କୌଣସି ଶତ୍ରୁ ମଧ୍ୟ ବିପଦରେ ପକାଇ ପାରିବନି। ଆପଣ ଯଦି ଏହି ମନ୍ତ୍ରକୁ ନିତ୍ୟ ଗୋଟେ ମାଳା ଜପ କରିବେ, ତାହେଲେ ପ୍ରତ୍ୟେକ ବିପଦ ଆପଦରୁ ଉଦ୍ଧାର ହେବେ, ଭୈରବଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ କରଜରୁ ମୁକ୍ତି ହେବେ, ଧନାଗମ ହେବ, ଦରିଦ୍ରତାରୁ ମୁକ୍ତି ହେଇଯିବେ। ଏହା ଏପରି ଅମୋଘ ମନ୍ତ୍ର, ଯାହାକି ଆପଣ ବିଶ୍ୱାସ କରିପାରିବେନି ନ କଲେ। ତ ଆପଣମାନେ କଲେ ଜାଣିପାରିବେ ଏବଂ ମନ୍ତ୍ରର ଶକ୍ତି ବହୁତ ପ୍ରଭାବଶାଳୀ, ବହୁତ ହିଁ ଶକ୍ତିଶାଳୀ, ଏଥିରେ କୌଣସି ଦ୍ୱିଧା ନାହିଁ। ଆଗକୁ ଆପଣଙ୍କୁ କିପରି କରିବେ, କ'ଣ କରିବେ, ପୂର୍ଣ୍ଣ ଭାବରେ କହିବି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଦେଖି କିଛି କରିବେନି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ତ ଆସନ୍ତୁ ଜାଣିବା କ'ଣ କରିବା। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ମଧ୍ୟ ମନ୍ତ୍ର ଜପ, ସୂକ୍ତ, ସ୍ତୋତ୍ର ଦେଇଛି, କୌଣସି ଠାରେ ଆପଣଙ୍କୁ ମୁଁ ତାମସିକ ହିସାବରେ ପୂଜା କରିବା ପାଇଁ କହିନି। କେବଳ ସାତ୍ତ୍ୱିକ ପୂଜା ପାଇଁ କହିଛି ଏବଂ ପଞ୍ଚୋପଚାର ପୂଜା ପାଇଁ କହିଛି। ଷୋଡ଼ଶ ଉପଚାର ପୂଜା ମୁଁ କହିନି। ପଞ୍ଚ ଉପଚାର ହିଁ ସହଜ ସାଧ୍ୟ ହିସାବରେ ମନ୍ତ୍ର କହୁଛି। ଆଉ ମୁଁ ଯେପରି ଭାବରେ କହୁଛି, ଆପଣ ଯଦି ସେପରି ଭାବରେ କରିବେ, ଆପଣଙ୍କୁ କୌଣସି ବିପଦ ନାହିଁ, କୌଣସି ସଙ୍କଟ ନାହିଁ, ଆପଣ ଦୈବିକ କୃପା ଲାଭ କରିବେ। ତ ଆସନ୍ତୁ ଜାଣିବା ଆପଣ କ'ଣ କରିବେ। ଭୈରବ ବାବାଙ୍କର ଗୋଟେ ଫଟୋଚିତ୍ର ନେଇ ଆସିବେ, ଲାଲ ଆସନରେ ତାକୁ ବସେଇବେ। କିମ୍ବା ଯଦି ଆପଣଙ୍କ ଘରେ ଭୈରବ ବାବାଙ୍କ ଫଟୋ ନ ଆଣିବେ, ତାହେଲେ ଆପଣଙ୍କ ଘରେ ଯଦି ଭଗବାନ ଶିବ ଶମ୍ଭୁଙ୍କର ଫଟୋ ଅଛି, ସେ ବି ଚଳିବ। ସେଥିରେ ଆପଣ ଆସନରେ ବିରାଜମାନ କରିବେ ସକାଳୁ ପ୍ରଭାତରୁ ଗାଧୋଇ ସାରି ଏବଂ ଶୁଦ୍ଧପୁତ ହେବେ। ଯଦି ଗୁରୁ ଅଛନ୍ତି, ଗୁରୁଙ୍କର ମନ୍ତ୍ର ଜପ କରିବେ। ଯଦି ଗୁରୁ ନାହିଁ, ତାହେଲେ ପ୍ରଥମେ ଓମ୍ ନମଃ ଶିବାୟ ମନ୍ତ୍ର ଗୋଟେ ମାଳା ଜପ କରିନେବେ। ଭୈରବ ବାବାଙ୍କୁ ସିନ୍ଦୁର ଅର୍ପଣ କରିବେ, ଧୂପ ଦୀପ ଦେବେ, ନୈବେଦ୍ୟ ଦେବେ, ଫୁଲ ଦେବେ, ପଞ୍ଚୋପଚାର ପୂଜା କରିବେ ଏବଂ ତାଙ୍କୁ ହାତରେ ଜଳ ନେଇ ସଂକଳ୍ପ କରିବେ ଯେ ମୁଁ ଏ ମନ୍ତ୍ରର ଜପ କରିବା ପାଇଁ ଯାଉଛି, ମୋତେ ଆଶୀର୍ବାଦ କରନ୍ତୁ, ମୋ ଜପ ଯେମିତି ସିଦ୍ଧି ହେବ ଏବଂ ଜପର ସବୁ ଶକ୍ତି ମୋ ଭିତରେ ସଞ୍ଚାରିତ ହେବ, ସେଥିପାଇଁ ମୁଁ ଜପ କରୁଛି, ଆପଣ ଆଶୀର୍ବାଦ କରନ୍ତୁ। ଏତିକି କହିବେ ଆଉ ମନ୍ତ୍ର ଜପ ଆରମ୍ଭ କରିବେ। ମନ୍ତ୍ରଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଐଂ ହ୍ରିଂ ଶ୍ରୀଂ ଐଂ ଶ୍ରୀଂ ଆପଦୁଦ୍ଧାରଣାୟ ହ୍ରାଂ ହ୍ରିଂ ହ୍ରୁଂ ଅଜାମଳବଦ୍ଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ଦାରିଦ୍ର୍ୟ ବିଦ୍ୱେଷଣାୟ ମହାଭୈରବାୟ ନମଃ ଶ୍ରୀଂ ହ୍ରିଂ ଐଂ। ଆଉ ଥରେ ଶୁଣି ନିଅନ୍ତୁ। ଐଂ ହ୍ରିଂ ଶ୍ରୀଂ ଐଂ ହ୍ରିଂ, କ୍ଷମା କରିବେ, ଐଂ ହ୍ରିଂ ଶ୍ରୀଂ ଐଂ ଶ୍ରୀଂ ଆପଦୁଦ୍ଧାରଣାୟ ହ୍ରାଂ ହ୍ରିଂ ହ୍ରୁଂ ଅଜାମଳବଦ୍ଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ଦାରିଦ୍ର୍ୟ ବିଦ୍ୱେଷଣାୟ ମହାଭୈରବାୟ ନମଃ ଶ୍ରୀଂ ହ୍ରିଂ ଐଂ। ଏଇ ହେଉଛି ମନ୍ତ୍ର। ଏ ମନ୍ତ୍ରଟି ସମ୍ପୁଟ କରାହେଇଛି, ବହୁତ ଶକ୍ତିଶାଳୀ ହେଇଯାଇଛି। ଆଉ ମନ୍ତ୍ରଟି ଆପଣ ଜପ କଲେ ଜାଣିପାରିବେ। ଆଉ ଆପଣଙ୍କୁ କ'ଣ କରିବାର ଅଛି, ଏ ମନ୍ତ୍ରଟିକୁ ଆପଣ ନିତ୍ୟ ପ୍ରତି ଜପ କରି 1,25,000 ପର୍ଯ୍ୟନ୍ତ ଆପଣ ଜପ କରିବେ। 21 ଦିନରେ 1,25,000 ହେଉ କିମ୍ବା 11 ଦିନରେ ହେଉ କିମ୍ବା 40 ଦିନରେ ହେଉ, 1,25,000 ଆପଣ ଜପ କରିବେ। ଆଉ ଜପ କରିସାରିଲା ପରେ ଜପର ଦଶାଂଶ ଧରାଯାଉ ଆପଣ 10,000 ଜପ କଲେ 7 ଦିନରେ 1,000 ଆପଣ ଆହୁତି ଦେବେ, ହବନ କରିବେ।
ହବନ ମଧ୍ୟ ସାଧାରଣ ଭାବରେ ଆମେ ଯେମିତି ହବନ କରୁ, ହୋମ କରୁ, ଠିକ୍ ସେପରି ଭାବରେ କରିବେ। ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଆପଣ ଯଦି 1,25,000 ଜପ ଯଦି ଏହାର କରିଦିଅନ୍ତି ଆଉ ତାହାର ଦଶାଂଶ ଯଦି ହୋମ କରିବେ, ତାହେଲେ ଆପଣଙ୍କ ଜୀବନରେ ଆଉ କୌଣସି ମନ୍ତ୍ର କିମ୍ବା ତନ୍ତ୍ର କରିବାର ଦରକାର ନାହିଁ। ଆପଣଙ୍କ ପ୍ରତ୍ୟେକ କରଜ ମୁକ୍ତ ହେବ, ଧନାଗମର ପ୍ରଚଣ୍ଡ ଭାବରେ ଧନ ଆସିବ ଏବଂ ଆପଣଙ୍କୁ କୌଣସି ଆପଦ ବିପଦ ମଧ୍ୟ ରହିବନି। କାହିଁକି ନା ଭୈରବ ବାବାଙ୍କ ମନ୍ତ୍ର ହିଁ ଏତେ ଶକ୍ତିଶାଳୀ ଆଉ ସେ 15 ଦିନ ଭିତରେ ରିଜଲ୍ଟ ଦେଖାଏ। ଆପଣ ଏହାକୁ କରିବାର ଚେଷ୍ଟା କରନ୍ତୁ। ଯଦି ଆପଣ ପାରିବେନି, ଯଦି ଏହାକୁ ସିଦ୍ଧି କରିବା ପାଇଁ ଚାହିଁବେନି, ତାହେଲେ ଆଉ ଗୋଟେ ଉପାୟ ଅଛି। ଯନ୍ତ୍ର, ଭୈରବଙ୍କର ଯନ୍ତ୍ର, ସ୍ୱର୍ଣ୍ଣାକର୍ଷଣ ଭୈରବଙ୍କର ଯନ୍ତ୍ର ଅଛି। ସେହି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଆପଣ ଯଦି ଯନ୍ତ୍ରକୁ ବସେଇକି ନିତ୍ୟ ପ୍ରତି ଯଦି ଗୋଟେ ମାଳା ଜପ କରନ୍ତି, ତାହେଲେ ମଧ୍ୟ ଆପଣ ଏହାର ରିଜଲ୍ଟ ପାଇବେ। ଆଉ ଯନ୍ତ୍ର କୌଣସି ନିଜେ ଆଣି ସ୍ୱର୍ଣ୍ଣାକର୍ଷଣ ଭୈରବଙ୍କର ଯନ୍ତ୍ର ଆଣିକି କୌଣସି ବ୍ରାହ୍ମଣ ପଣ୍ଡିତ ହାତରେ ତାକୁ ପ୍ରାଣ ପ୍ରତିଷ୍ଠା କରାନ୍ତୁ ଏବଂ ନିତ୍ୟ ପ୍ରତି ଗୋଟେ ମାଳା ଏହାର ଯଦି ଜପ କରିବେ, ତାହେଲେ ମଧ୍ୟ ରିଜଲ୍ଟ ପାଇବେ। ଯଦି ଆପଣ ଯନ୍ତ୍ର କେଉଁଠି ପାଇବେନି, ତାହେଲେ ଆମ ପାଖରୁ ମଧ୍ୟ ନେଇପାରିବେ। ପ୍ରାଣ ପ୍ରତିଷ୍ଠା ଯନ୍ତ୍ର ଅଛି, ତା ଆପଣଙ୍କୁ ଯୋଗାଇ ଦିଆଯିବ। ତ ଯନ୍ତ୍ର ସାମ୍ନାରେ ଯଦି ଜପ କରନ୍ତି, ତାର ଗୁଣ ହଜାର ଗୁଣରେ ବଢ଼ିଯାଏ। ଏହି ହେଉଛି ଆଜିର ବିଧି। ଆପଣ ଏହାକୁ ବିଧିବଦ୍ଧ ଭାବରେ ଜପ କରନ୍ତୁ। ଆଉ ଯେତେବେଳେ ଜପ କରିବେ, ମନେ ରଖିବେ, ଆପଣଙ୍କୁ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ରାଗ ଦ୍ୱେଷ କାହାରି ପ୍ରତି ହିଂସା କରିବେନି, ହିଂସା ଆଚରଣ କରିବେନି, ମିଛ କହିବେନି। ସେହିପରି ଭାବରେ ଆପଣ ଆହାର କରିବେ, ଦିନକୁ ଥରେ ମାତ୍ର ଆହାର କରିବେ, ରୁଆ ଭାତ ଖାଇବେ। ଏପରି ଭାବରେ ଆମେ ଯେପରି ଜପ କରିଥାଉ, ଠିକ୍ ସେହିପରି ଭାବରେ କରିବେ। ଏହା ଆପଣଙ୍କୁ ଅବଶ୍ୟ ରିଜଲ୍ଟ ଦେଖାଇବ ଆଉ ଆପଣଙ୍କ ଋଣମୁକ୍ତି ହେବ, ଧନାଗମ ପ୍ରଚଣ୍ଡ ଭାବରେ ହେବ, ଆପଣଙ୍କୁ କୌଣସି ଆପଦ ବିପଦ ଆସିବନି। ଏହି ମନ୍ତ୍ର ଏପରି ଭାବରେ କିଛି ଶବ୍ଦ ଅଛି, ବହୁତ ଶକ୍ତିଶାଳୀ। ଆପଣ ଏହାକୁ କରନ୍ତୁ, ରିଜଲ୍ଟ ପାଆନ୍ତୁ, ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।